ପବିତ୍ର ଶାମ୍ବ ଦଶମୀ କରନ୍ତୁ ଏହି ତିନୋଟି କାମ, ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ ହେବ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସବୁବେଳେ ଟଙ୍କା ଏବଂ ସଫଳତା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଅନେକ ଲୋକ କିଛି ନା କିଛି କାର୍ଯ୍ୟ ଏବଂ ବୃତ୍ତି କରି ଜୀବନଯାପନ କରିଥାନ୍ତି, କିନ୍ତୁ ଭାଗ୍ୟ ଅନେକ ସମୟରେ ତାଙ୍କର ସପକ୍ଷରେ ଯାଏ ନାହିଁ। ବ୍ୟକ୍ତି ସର୍ବଦା ଚାହେଁକି ସେ ଚାହୁଁଥିବା ପ୍ରତ୍ୟେକ ଜିନିଷ ତାକୁ ସହଜରେ ମିଳିଯାଉ, କିନ୍ତୁ ସେମିତି କେବେ ହେଲେ ହୋଇନଥାଏ। ସେହି ବ୍ୟକ୍ତି ହେଉ ବା ଆମେ ନିଜେ ଅନେକ ସମୟରେ ଦୁଃଖ କଷ୍ଟ ପାଇଥାଉ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ତାହା ଆମ ପାଇଁ ନିଅଣ୍ଟ ହୋଇଥାଏ। ଅନେକ ରୋଗ ବ୍ୟାଧି ପରିବାର ଲୋକଙ୍କୁ ମାଡ଼ି ବସେ। ଚାକିରି ସମ୍ପର୍କିତ ମାମଲାରେ ନିରାଶ ହେବାକୁ ମଧ୍ୟ ପଡ଼ିଥାଏ। ଠିକ୍ ସମୟରେ ବିବାହ ମଧ୍ୟ ଯୋଗ ଆସିନଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ, ଅର୍ଥାତ୍ ଯଦି ଆପଣ ଧନପ୍ରାପ୍ତି କରିବା ପାଇଁ ଚାହାନ୍ତି କିମ୍ବା ଚାକିରି ଏବଂ ସବୁ କ୍ଷେତ୍ରରେ ସଫଳ ହେବାକୁ ଚାହାନ୍ତି, ତେବେ ଏହି ପବିତ୍ର ଶାମ୍ବ ଦଶମୀରେ ଏହି ତିନୋଟି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ, ଏହି ଉପାୟ କରିବା ମାତ୍ରେ ଆପଣଙ୍କୁ ଧନପ୍ରାପ୍ତି ହେବା ସହ ସବୁ କାର୍ଯ୍ୟ ସଫଳ ହେବାରେ ଲାଗିବ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଶାମ୍ବ ଦଶମୀ ପୂଜା ଓଡ଼ିଶାରେ ବହୁତ ପ୍ରସିଦ୍ଧ ଅଟେ। ଏଥିରେ ତିନି ପ୍ରହରର ପୂଜା ହୋଇଥାଏ। ଆମେ ଆପଣଙ୍କୁ କହିବୁ ଯେ କିପରି ଭାବରେ ଏହି ପୂଜା କରିବା ଦ୍ୱାରା ଆପଣ ଧନବାନ ଓ ସଫଳତା ପାଇପାରିବେ। ପ୍ରଥମେ ରହିଛି ସକାଳ ପୂଜା। ତେବେ ଏହି ଶାମ୍ବ ଦଶମୀ ପୂଜାରେ ସକାଳେ ମହିଳାମାନେ ସ୍ନାନ କରି ପୂଜା କରିବାକୁ ଆସିଥାନ୍ତି। ତେବେ ଏହି ପୂଜା ପାଇଁ ପନିପରିବାର ବହୁତ ଆବଶ୍ୟକତା ରହିଥାଏ। ତେବେ ସକାଳେ ଗାଧୋଇବା ପରେ ଆପଣମାନେ ପୂଜା କରିବା ସ୍ଥାନକୁ ଗୋବର ବା ଗଙ୍ଗା ପାଣିରେ ଧୋଇ ନିଅନ୍ତୁ ଏବଂ ଏହା ଉପରେ ଚିତା ପକାନ୍ତୁ। ଏବେ ଏହି ସ୍ଥାନରେ କଳସ ରଖନ୍ତୁ ଏବଂ ତାର ଚାରିପଟେ କଦଳୀ ପତ୍ରରେ ସକାଳର ଭୋଗ ରଖନ୍ତୁ। ପରେ 7ଟି ବାଇଗଣ ପତ୍ରରେ ଏହାକୁ ରଖିନିଅନ୍ତୁ ଏବଂ କଳସ ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା ମଧ୍ୟ କରନ୍ତୁ। ପୂଜା ସରିବା ପରେ ସେହି ଭୋଗକୁ ଛୋଟ ପିଲାଙ୍କ ସହ ବାଣ୍ଟି ଦିଅନ୍ତୁ। ଦ୍ୱିତୀୟରେ ରହିଛି ମଧ୍ୟାହ୍ନ ପୂଜା। ଏହି ପୂଜା କରିବା ପାଇଁ ଅନ୍ୟ ଏକ ସ୍ଥାନରେ ଚିତା ପକାନ୍ତୁ ଏବଂ ସେଠାରେ କଦଳୀପତ୍ର ଓ ତା ଉପରେ ବାଇଗଣ ପତ୍ର ରଖନ୍ତୁ। ଏବେ ଏଥିରେ ପ୍ରସ୍ତୁତ ହୋଇଥିବା ଫଳ ଓ ଖେଚୁଡ଼ିର ଭୋଗକୁ ଲଗାନ୍ତୁ। ବର୍ତ୍ତମାନ 7 ଥର ପାଣି ଛଡ଼ାନ୍ତୁ ଓ ଘରର ସମସ୍ତ ବ୍ୟକ୍ତି ସୂର୍ଯ୍ୟଦେବତାଙ୍କୁ ପୂଜା କରନ୍ତୁ। ତୃତୀୟରେ ରହିଛି ସନ୍ଧ୍ୟା ପୂଜା ବା ଶେଷ ପୂଜା। ବନ୍ଧୁଗଣ, ଏହି ପୂଜାଟି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତକୁ ଦେଖି ପୂଜା କରାଯାଇଥାଏ। ପୂର୍ବପରି ଏଠାରେ ମଧ୍ୟ କଦଳୀପତ୍ର ଓ ବାଇଗଣ ପତ୍ର ରଖନ୍ତୁ ଓ ସେଥିରେ ମିଠା ଓ ପିଠାର ଭୋଗ ଲଗାନ୍ତୁ ଏବଂ ମଝିପତ୍ରକୁ ଛାଡ଼ି ସବୁ ପତ୍ରର ଭୋଗ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ଶାମ୍ବ ଦଶମୀ ଦିନ ଏହି ଭାବରେ ପୂଜା କରିବା ଦ୍ୱାରା ଆପଣଙ୍କର ମନୋବାଞ୍ଛିତ ଫଳ ଆପଣଙ୍କୁ ନିଶ୍ଚୟ ମିଳିବା ସହିତ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।